ସାଟେଲାଇଟ୍ ଚିତ୍ରରୁ ଜଣାପଡିଲା ଚୀନ୍‌ର ବଡ଼ ଷଡଯନ୍ତ୍ର। ମାନସରୋବର ହ୍ରଦ ନିକଟରେ କ୍ଷେପଣାସ୍ତ୍ର ଖଞ୍ଜିବାକୁ ପ୍ରସ୍ତୁତି। ତେବେ କ'ଣ ରହିଛି ଚୀନ୍‌ର ଭାରତ ବିରୁଦ୍ଧରେ ଷଡଯନ୍ତ୍ର, ଆସନ୍ତୁ ଜାଣିବା ଏହି ଭିଡିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ଚୀନ ମଧ୍ୟରେ ବିବାଦ ତୁଟାଇବା ପାଇଁ ଲଗାତାର ପ୍ରୟାସ ଜାରି ରହିଥିବା ବେଳେ ବାଟକୁ ଆସୁନାହିଁ ଚୀନ। ରିପୋର୍ଟ ଅନୁସାରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ମାନସରୋବର ହ୍ରଦ ନିକଟରେ ମିଜାଇଲ ସିଷ୍ଟମ ଲଗାଇବା କାମ ଆରମ୍ଭ ହୋଇସାରିଛି। ଚୀନ ସର୍ଫେସ୍ ଟୁ ଏୟାର ମିସାଇଲ ନିୟୋଜିତ କରିବା ପାଇଁ ସାଇଟ୍ ନିର୍ମାଣ କରାଯାଉଛି। ଏହାର କିଛି ସାଟେଲାଇଟ୍ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଓପନ ସୋର୍ସ ଇଣ୍ଟେଲିଜେନ୍ସ ଏହି ସାଟେଲାଇଟ୍ ଫଟୋ ଜାରି କରିଛି। ଫଟୋରେ ଲିପୁଲେଖ ନିକଟରେ ଟ୍ରାଇ ଜଙ୍କସନ ଅଞ୍ଚଳରେ ଚୀନର କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ଏହା ବ୍ୟତୀତ ମାନସରୋବର ହ୍ରଦ ନିକଟରେ ମିସାଇଲ ପାଇଁ ସାଇଟ୍ ନିର୍ମାଣ କାମ ମଧ୍ୟ ଜାରି ରହିଛି। ତେବେ ଏଲ୍ଏସିରେ ଚୀନ ପକ୍ଷରୁ ବଢ଼ାଯାଇଥିବା ଗତିବିଧିକୁ ନଜରରେ ରଖି ଭାରତ ମଧ୍ୟ ନିଜ ପ୍ରସ୍ତୁତି ମଜବୁତ କରିଛି। ଏହା ଅଧୀନରେ ଫରୱାର୍ଡ ଏୟାରବେସ୍ ଉପରେ ସୁଖୋଇ 30 MKI, MiG-29 ଏବଂ ମିରାଜ 2000ର ଜାହାଜକୁ ନିୟୋଜିତ କରାଯାଇଛି, ଯେମିତିକି କୌଣସି ଦୁଃସାହସିକ କାର୍ଯ୍ୟର ଜବାବ ଦିଆଯାଇପାରିବ। ତେବେ ଚୀନ ସହ ଲାଗି ରହିଥିବା ସୀମା ବିବାଦ ମଧ୍ୟରେ ଭାରତୀୟ ଏଜେନ୍ସିର ନଜର ଏଲ୍ଏସି ଉପରେ ଚୀନ ବାୟୁସେନାର କାର୍ଯ୍ୟାନୁଷ୍ଠାନ ଉପରେ ନଜର ରହିଛି। ସମସ୍ତ ପ୍ରକାର ସ୍ଥିତି ସହ ମୁକାବିଲା ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ସୂଚନା ଅନୁସାରେ ଚୀନ ବାୟୁସେନା ବର୍ତ୍ତମାନ କେତେକ ବେସ୍କୁ ଅପଗ୍ରେଡ୍ କରୁଛି। ଏଥିରେ ଦୃଢ଼ ସେଲ୍ଟର ନିର୍ମାଣ, ରନୱେର ଲମ୍ବ ବୃଦ୍ଧି ଏବଂ ଅନେକ ସଞ୍ଚାଳନ କରିବା ପାଇଁ ଅତିରିକ୍ତ ସୈନ୍ୟ ନିୟୋଜିତ କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଚୀନ୍‌ର ଷଡ଼ଯନ୍ତ୍ର ଏବଂ ଏହାକୁ ବର୍ତ୍ତମାନ ଭାରତ ମଧ୍ୟ ଏହାର ବଡ଼ ଜବାବ ଦେବାକୁ ଯାଉଛି। ଏହା ଥିଲା ବର୍ତ୍ତମାନ ସୀମାର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।